ବୁଲବୁଲ ଆଉ ଛନ୍ଦିତା ଠିକ କଥା କହୁଛନ୍ତି। ବିବେକ ଜନ୍ମ ହେବା ପୂର୍ବରୁ ବୁଲବୁଲ ଦି ଦି ଥର ପୁଅ ଜନ୍ମ ଦେଇଥିଲା। ହେଲେ ସେମାନେ ଦୁନିଆ ଦେଖିବା ଆଗରୁ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଆଉ ବୁଲବୁଲକୁ ଏମିତି ଆଘାତ ଲାଗିଥିଲା ଯେ ସେ ତାର ମାନସିକ ଭାରସାମ୍ୟ ହରେଇ ବସିଥିଲା, ପାଗେଳି ହେଇଯାଇଥିଲା ସେ। ଆଉ ଭାନୁ ବି ବହୁତ ଭାଙ୍ଗି ପଡ଼ିଥିଲା। ହେଲେ ରୁଦ୍ର ଆଉ ଚନ୍ଦିତା ତାଙ୍କର ମହାନତା ଦେଖେଇ ନିଜର ଜନ୍ମ କଲା ପୁଅକୁ, ମାନେ ତତେ ବୁଲବୁଲ କୋଳକୁ ଟେକି ଦେଇଥିଲେ। ମୋର ଏଇ ଦୁଇ ପୁଅ ଦୁଇ ବୋହୂଙ୍କ ଭିତରେ ବହୁତ ଭଲ ସମ୍ପର୍କ ଥିଲା। ଜଣେ ଅନ୍ୟ ଜଣଙ୍କ ପାଇଁ ଜୀବନ ଦେବାକୁ ବି ପଛଉନଥିଲେ। ଭାନୁ ଆଉ ରୁଦ୍ର ଦୁଇ ଜଣଙ୍କର ସମ୍ପର୍କ ଆଜି ବି ରାମ ଲକ୍ଷ୍ମଣ ପରି ହେଇ ରହିଛି। ସେମାନଙ୍କର ସିନା ଶରୀର ଦିଟା, ହେଲେ ଗୋଟିଏ ଆତ୍ମା।
ସେଇ ଦିନଠୁ ମୁଁ ମୋ ଛାତିରେ ପଥର ରଖି ମୋ ପୁଅକୁ ତମ ହାତକୁ ଟେକି ଦେଇଥିଲି। ହେଲେ ତମେ ମାନେ କଣ କଲ? ବିବେକ ଜନ୍ମ ହେଲା ପରେ ତମେ ମାନେ ସ୍ୱାର୍ଥପର ହେଇଗଲ। ତମେ ମାନେ ଦେଇଥିବା କଥା ସବୁ ଭୁଲିଗଲ। ବିବେକକୁ ସବୁ ଦାୟିତ୍ୱ ଦେଲ ଆଉ ମୋ ବିକାଶକୁ ଅବହେଳା କଲ।
ଦେଖ ଚନ୍ଦିତା, ମୁଁ ମାନୁଛି ବିକାଶ ସହିତ ଅନ୍ୟାୟ ହେଇଛି, ହେଲେ ମୁଁ ମୋ ମାର ମମତା ମୋ ଦି ପୁଅଙ୍କ ଭିତରେ କେବେ ବି କମ୍ କରିନି। ମୁଁ ବିକାଶକୁ ଯେତିକି ଭଲ ପାଏ, ବିବେକକୁ ବି ସେତିକି ଭଲ ପାଏ।
ସେ ଭଲ ପାଇବାରେ କିଛି ମୂଲ୍ୟ ନାହିଁ, ସେଇଟା କେବଳ ଲୋକ ଦେଖାଣିଆ। ଇଏ ମୋ ପୁଅ, କିନ୍ତୁ ଦେଖିଲା ବେଳକୁ ସବୁଥିରେ ତମ ପାଖରେ ହାତ ପତେଇବା ପାଇଁ ପଡୁଛି, ହାତ। କହ ବିକାଶ, ମୁଁ ତୋତେ ଯାହା ପଚାରିବି ସବୁ ସତ କହିବୁ। ତୁ ଏ ଘରର ବଡ ପୁଅ ନା? ଯେତେବେଳେ ବିବେକକୁ ଅଫିସର ଚେୟାରମ୍ୟାନ ପଦ ମିଳିଥିଲା, ସେତେବେଳେ ତତେ ଟିକେ ଖରାପ ଲାଗିନଥିଲା? କହ ବିକାଶ, ଚୁପ୍ ରହିଲୁ କାହିଁକି? ଆରେ କହ।
ଖୁଡ଼ି, ତମେ କେମିତି?
ନାଇଁ ବିବେକ, ଆଜି ନୁହେଁ। ଆଗରୁ ଏ ଘରେ ସବୁବେଳେ ଭାଇ ଆଉ ଅପାଙ୍କୁ ଖୋଜା ଯାଉଥିଲା, ଆଉ ଏବେ ବିବେକ ଆଉ ସୁନୟନାକୁ ଖୋଜା ହଉଛି। କିନ୍ତୁ ମୋ ସ୍ୱାମୀଙ୍କୁ କେହି କେବେ ପଚାରି ନାହାନ୍ତି, ନା ଏବେ ମୋ ପୁଅ ବୋହୂଙ୍କୁ କେହି ପଚାରୁଛନ୍ତି। ଆଉ ମା, ଆପଣ ବି ଏ ବିଷୟରେ କେବେ କିଛି ମୁହଁ ଖୋଲି ନାହାନ୍ତି, କାହିଁକି ନା ଆପଣଙ୍କୁ ସବୁବେଳେ ବଡ ପୁଅ ବୋହୂ ପସନ୍ଦ, ମୁଁ ପସନ୍ଦ ନୁହଁ। ମୁଁ ଠିକ କହିଲି ନା ମା? ମୋର ତ ପୁଅ ହେଇଥିଲା, ତଥାପି ତାକୁ ତା ଅଧିକାର ମିଳିନଥିଲା। ତାହେଲେ ଏବେ ଯେତେବେଳେ ଏ ଘରକୁ ବିବେକ ଆଉ ସୁନୟନାର ପାଳିତ ଝିଅ ହେଇକି ଆସିଲା, ସେ ସାଙ୍ଗେ ସାଙ୍ଗେ ଲକ୍ଷ ଲକ୍ଷ ଟଙ୍କାର ମାଲିକାଣୀ ହେଇଗଲା, ତାକୁ ସବୁ ପ୍ରପର୍ଟି ମିଳିଗଲା। ଆଉ ଆଜିର ତାରିଖରେ ପରୀ ତା ବାପାଠୁ ବି ଅଧିକ ଧନୀ ହେଇଯାଇଛି, କାହିଁକି ନା ସେ ବିବେକର ଝିଅ ହେଇକି ଆସିଥିଲା। ଆଉ ସେଇଥିପାଇଁ ମୁଁ ଚୁପଚାପ ପରୀକୁ ବିବେକ ଆଉ ସୁନୟନାର ଝିଅ ହେଇକି ରହିବା ପାଇଁ ଦେଲି। କିଛି ନହେଲେ ନାହିଁ, ଅତି କମରେ ଖୁସିରେ ତ ରହିପାରିଥାନ୍ତା। ମୋ ପୁଅ ଆଉ ବୋହୂଙ୍କ ଭଳି ଭିକାରୀଙ୍କ ଜୀବନ ତ ଜିଇ ନଥାନ୍ତା।